12 ଦଫା ଦାବି ନେଇ ସିପିଏମ୍ ତରଫରୁ ଆର୍ସେଲାର ମିତ୍ତଲ ଖଣିରେ ଗଣବିକ୍ଷୋଭ। ଖଣି ଉତ୍ତୋଳନ ଓ ମାଲ ପରିବହନ ଠପ୍, ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। କାର୍ଯ୍ୟାଳୟ ଛାଡ଼ି ପଳାଇଲେ କର୍ତ୍ତୃପକ୍ଷ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ସିଗାସାହିଠାରେ ଥିବା ଆର୍ସେଲାର ମିତ୍ତଲ ଖଣିରେ ସିପିଏମ୍ ସିଆଇଟିୟୁ ତରଫରୁ ଆଞ୍ଚଳିକ ୟୁନିୟନ ଓ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଓ ବିଭିନ୍ନ ଦାବି ନେଇ ଏକ ବିଶାଳ ଗଣଧାରଣା ଓ ବିକ୍ଷୋଭ ଆଜି ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିକ୍ଷୋଭକାରୀମାନେ ଖଣି ଭିତରକୁ ପ୍ରବେଶ କରି କାର୍ଯ୍ୟାଳୟ ଆଡ଼କୁ ଯିବା ସମୟରେ ପୋଲିସ ବାହିନୀଙ୍କ ସହ ଠେଲାପେଲା ହେବାକୁ ଦେଖିବାକୁ ମିଳିଛି। ବଣେଇ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ 12 ଦଫା ଦାବି କରି ସିପିଆଇଏମ୍ ଦଳର ପାଖାପାଖି 5000 ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ମିତ୍ତଲ ଖଣି ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନଙ୍କର ମୁଖ୍ୟ ଦାବି, ମିତ୍ତଲ ତରଫରୁ ଜନଶୁଣାଣି ସମୟରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିକୁ ଖିଲାପ କରି ଅଞ୍ଚଳର ସାମୂହିକ ବିକାଶକୁ ଆଖି ବୁଜି ଦେଇଛି। ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ମନ ଇଚ୍ଛା ଖଣି ଖନନ ଯୋଗୁଁ ପାଖରେ ଥିବା ଜନବସ୍ତି ଲୋପ ହେବାକୁ ବସିଲାଣି। ପ୍ରବଳ ପ୍ରଦୂଷଣ ହେବା ସହ ପରିବେଶ ଦୂଷିତ ହେଉଛି, ଯାହାଫଳରେ ସ୍ଥାନୀୟ ଲୋକେ ଜୀବନ ବଞ୍ଚାଇବା ପାଇଁ ଭିଟାମାଟି ଛାଡ଼ି ଅନ୍ୟତ୍ର ରହିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ଏକ 10 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଖଣି ନିକଟ ସ୍କୁଲମାନଙ୍କରେ ଶିକ୍ଷକ ନିଯୁକ୍ତି, ପାନୀୟ ଜଳ ଯୋଗାଣ, ସ୍ଥାନୀୟ ଯୁବକ ଯୁବତୀଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ଆଦି ଦାବିକୁ କମ୍ପାନୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଅଞ୍ଚଳରେ ପରିବହନ ସଂସ୍ଥା ଥାଇ ମଧ୍ୟ ବାହାର ପରିବହନ ସଂସ୍ଥାକୁ କାମ ଦିଆଯାଉଛି। ପାଇପ୍ ଯୋଗେ ମାଲ ପରିବହନ ପ୍ରକଳ୍ପକୁ ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। କୋଇଡ଼ାଠାରୁ କମଳାଙ୍ଗ ପର୍ଯ୍ୟନ୍ତ ଗ୍ରାମୀଣ ରାସ୍ତାରେ ଭାରିଯାନ ଚଳାଚଳ କରାଇ ନଷ୍ଟ କରିଥିବା ରାସ୍ତାକୁ ମରାମତି ଦାବି କରିଥିଲେ। ପୂର୍ବରୁ ଦାବିଗୁଡ଼ିକ ବିଷୟରେ ବାରମ୍ବାର ଖଣି କର୍ତ୍ତୃପକ୍ଷ ନିକଟରେ ଆପତ୍ତି ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବା ବିଧାୟକ ଲକ୍ଷ୍ମଣ ମୁଣ୍ଡା ମତ ପ୍ରକାଶ କରିଛନ୍ତି। ଏହି ଗଣମାଧ୍ୟମରେ ସିଆଇଟିୟୁ ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡା, କୋଇଡ଼ା କ ଜିଲ୍ଲା ପରିଷଦ ସଭ୍ୟା ସୁଶୀଳା ମୁଣ୍ଡା, ବାଦଲ ବାରିକ, ହଳଧର ଦେହୁରୀ, ଜନ ଡୁଙ୍ଗଡୁଙ୍ଗ, ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ବାଟୁ ମୁଣ୍ଡା, ଦିବାକର ନାୟକ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ। ବିକ୍ଷୋଭ ସମୟରେ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଦୁଇ ପ୍ଲାଟୁନ୍ ପୋଲିସ ବାହିନୀ ମୁତୟନ କରାଇ ଶାନ୍ତି ଶୃଙ୍ଖଳା ରକ୍ଷାକୁ ଗୁରୁତ୍ୱ ଦେଇଥିଲେ। ସେମାନଙ୍କ ଦାବି ଭିତ୍ତି ଖଣି କମ୍ପାନୀ ସେମାନଙ୍କ ସହ ଦାବିଗୁଡ଼ିକ ସମାଧାନ ପାଇଁ ଚୁକ୍ତି ଅନୁଯାୟୀ ଲିଖିତ ଦାବିପତ୍ର ପ୍ରଦାନ କଲେ ଧାରଣା ପ୍ରତ୍ୟାହାର ହେବ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ନେତୃବୃନ୍ଦ ଗଣମାଧ୍ୟମକୁ କହିଛନ୍ତି। ଅପରପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ନ କରି କ୍ଷେତ୍ର ଛାଡ଼ି ପଳାଇଛନ୍ତି। କୋଇଡ଼ାରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବାଟୁମୁଣ୍ଡା, ଗ୍ରାମ ଗୋଡ଼ାବୁଡ଼ାଣୀ, ଆମ ଏ ମାଲଦା ପଞ୍ଚାୟତ। ଦେଖନ୍ତୁ ଆଜି
ମିତ୍ତଲ ଖଣି ସମ୍ମୁଖରେ ଯେଉଁ ହଜାର ହଜାର ଶ୍ରମିକ ଧାରଣା ଦିଆହେଇଛି, କ'ଣ କ'ଣ ସବୁ ଦାବି ରଖାହେଇଛି?
ଦେଖନ୍ତୁ ଆଜ୍ଞା, ଏଠି ଆର୍ସେଲାର ମିତ୍ତଲ ହେଲା ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତାର ଖଣି ଖନନ ପରିବହନ କାର୍ଯ୍ୟ ଜାରି ରଖିଛି। ଏଠି ପ୍ରାୟତଃ ଆର୍ସେଲାର ମିତ୍ତଲ କମ୍ପାନୀ ଆମର ଏ ଲୋକାଲ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ନାହିଁ। ପ୍ରଥମ ଆରମ୍ଭ କରିଥିଲା, କିଛି ଲୋକଙ୍କୁ ନିଯୁକ୍ତି ଦେଇଥିଲା। ସେମାନଙ୍କୁ ମଧ୍ୟ ଧୀରେ ଧୀରେ ଗୋଟେ ଗୋଟେ ଲୋକଙ୍କୁ ସେ ଅନଫିଟନେସ୍ କରିକି ଚାକିରିରୁ ଛଟେଇ କରୁଛି। କିନ୍ତୁ ହଜାର ହଜାର ଲୋକ, ଅନ୍ୟ ରାଜ୍ୟର ଲୋକ ଆସିକି ଏଠି କାମ କରୁଛନ୍ତି, କିନ୍ତୁ ଏ ଅଞ୍ଚଳ, ଆମ ଏ କୋଇଡ଼ା ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଉନି। ତାର ବିରୁଦ୍ଧରେ ଆଜି ଏଇ ସମସ୍ତ କୋଇଡ଼ା ବ୍ଲକର ଯେଉଁ ଆଦିବାସୀ ଭାଇମାନେ ଏବଂ ସିଆଇଟିର କର୍ମକର୍ତ୍ତା ଏବଂ ସିଆଇଟିର ଆମର ବଣେଇ ଲକ୍ଷ୍ମଣ ନାୟକ ସାର୍ ଆମର ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ସହଯୋଗ କରୁଛୁ। ଏ ଅଞ୍ଚଳର କେମିତି ଏ MLA ଆମର ସବୁ ପ୍ରକାର ସହଯୋଗରେ କିନ୍ତୁ ଏଇ ମିତ୍ତଲ କମ୍ପାନୀ ମାନି ନିଅନ୍ତୁ, ନହେଲେ ଆଗକୁ ଧାରଣାଟା ଜାରି ରହିବ ବୋଲି ଆମେ ଦୃଢ଼ ଇଏ କରୁଛୁ।
ଆଜି ମିତ୍ତଲ ଖଣି ସମ୍ମୁଖରେ ସିପିଏମ୍ ତରଫରୁ ଏବଂ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଆଜି ଆମର ଗଣଧାରଣା ଦିଆହେଇଥିଲା। ଆମର ମୁଖ୍ୟ ଦାବି, ମିତ୍ତଲ କମ୍ପାନୀ ଯେଉଁଦିନଠାରୁ ଆସିଲା ଏବଂ ସେଇଦିନଠାରୁ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ନିଯୁକ୍ତି ଦେବା କଥା ନିଯୁକ୍ତି ଦେଉନାହିଁ। ବାହାରୁ ଆସିକି ନିଯୁକ୍ତି ଦିଆହେଉଛି।
ସ୍ଥାନୀୟ ଲୋକଙ୍କର ଯାହା ଯାହା ଡିମାଣ୍ଡ ଥିଲା, ଯାହା ଯାହା କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ, ତାକୁ ସେ ପାଳନ କରୁନାହାନ୍ତି। ରୋଡ଼ ରାସ୍ତା କରୁନାହାନ୍ତି, ପାନୀୟ ଜଳ ବ୍ୟବସ୍ଥା କରୁନାହାନ୍ତି, ଇଲେକ୍ଟ୍ରିକ୍ ଦେଉନାହାନ୍ତି, PDC teacher appointment କରୁନାହାନ୍ତି। କେବଳ ସେ ତାର ପାଇପ୍ ଲାଇନ୍ ଯୋଗେ କିପରି ମାଲ ନେବ, ସେଇଟା ତାର ସେ ଯୋଜନା କରୁଛି। ଏଣୁ କ୍ଷୋଭରେ ସ୍ଥାନୀୟ ଜନସାଧାରଣ ତଥା ଆମ ସିପିଏମ୍ର ନେତୃତ୍ୱ ଏବଂ ସମସ୍ତ ଜନସାଧାରଣ ମିଶିକି ଆଜି ତାଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦିଆହେଉଛି। ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦିଆଯାଇଛି, ସ୍ଥାନୀୟ ଲୋକମାନଙ୍କର ଡେଭଲପମେଣ୍ଟ ନ ହୋଇଛି, ଯେଉଁମାନେ ଜମି ହରାଇଛନ୍ତି ତାଙ୍କର କ୍ଷତିପୂରଣ ନ ଦିଆଯାଇଛି, ଏ ସମସ୍ତ ସମସ୍ୟା ଯେଉଁ ପର୍ଯ୍ୟନ୍ତ ସମାଧାନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ଦଫା ଦାବି ନେଇକି ଆଜି ମିତ୍ତଲ ମାଇନ୍ସ ସମ୍ମୁଖରେ ଧାରଣା ଦିଆଯାଇଛି। ମୁଖ୍ୟତଃ ନିଯୁକ୍ତି। 3 ବର୍ଷ କାମ କରିବା ଭିତରେ ବର୍ତ୍ତମାନ ବହୁତ ଲୋକ ବିସ୍ଥାପିତ ହୋଇଛନ୍ତି, ବହୁତ ଲୋକଙ୍କର ଜମି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ 150 ଲୋକ ବି ମଧ୍ୟ ମିତ୍ତଲ ମାଇନ୍ସରେ ନିଯୁକ୍ତି ପାଇନାହାନ୍ତି। କେହି ଜଣେ ହେଲେ ବି ମିତ୍ତଲର ଡାଇରେକ୍ଟ କମ୍ପାନୀର ବି ଆମର ଯେଉଁ ଟେକ୍ନିକାଲ ପିଲା ଅଛନ୍ତି, କମ୍ପିଟାଣ୍ଟ ପିଲା ଅଛନ୍ତି, ସ୍ଥାନୀୟ ପିଲା, ସେମାନେ ବି କେହି ଜଣେ ମିତ୍ତଲ କମ୍ପାନୀର ନିଯୁକ୍ତି ପାଇନାହାନ୍ତି। ଯେତେବେଳେ ଜନଶୁଣାଣି ହେଇଥିଲା, ସେତେବେଳେ ଏମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ସ୍ଥାନୀୟ ଲୋକମାନଙ୍କୁ ଆମେ ମିତ୍ତଲରେ ବି ନେବୁ ଏବଂ ବିଭିନ୍ନ ସମସ୍ତ ଲୋକଙ୍କୁ କାମ ଦେବୁ। କିନ୍ତୁ ଆଜି ଆମେ ଦେଖୁଛୁ ନିଯୁକ୍ତି ଶୂନ। ଏବଂ ତା ସହିତ ଏଠି ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ରାସ୍ତା ତିଆରି ହେଇଥିଲା ସରକାରଙ୍କ ତରଫରୁ, ଆଜି 22 ଚକିଆ, 16, 26 ଚକିଆ ଗାଡ଼ି ଚାଲିକି ସେ ରାସ୍ତା ପୁରା ଭାଙ୍ଗିଦେଲେଣି, ଯାହାଫଳରେ କି ଆମ୍ବୁଲାନ୍ସ ଆଜି ଯାଇପାରୁନାହିଁ। ଲୋକମାନେ, ସାଧାରଣ ଲୋକ ବହୁତ ଯିବା ଆସିବାରେ ଅସୁବିଧା ପଡ଼ୁଛନ୍ତି। ସ୍କୁଲ ପିଲା ଆଜି ସ୍କୁଲ ଯାଇପାରୁନାହାନ୍ତି। ଏବଂ ତା ସହିତ ଏ ଅଞ୍ଚଳର ବର୍ତ୍ତମାନ ଏଇ ଯେଉଁ ନାଲି ପାଣି ଯିବା ଦ୍ୱାରା ଚାଷବାସ ବର୍ତ୍ତମାନ କ୍ଷତିଗ୍ରସ୍ତ, ଲୋକ ଆଉ ଚାଷ କରୁନାହାନ୍ତି, ଏପଟରେ ନିଯୁକ୍ତି ନାହିଁ। ତେଣୁ ଏ ଅଞ୍ଚଳର ବହୁତ ବର୍ତ୍ତମାନ ଅସୁବିଧା। ତେଣୁ ଆମେ ନିଯୁକ୍ତି କିଭଳି ଭାବରେ ମିଳିବ ଏବଂ ଏଠି ସ୍ଥାନୀୟ ଲୋକଙ୍କ ପାଇଁ ଯେଉଁ ପିଇବା ପାଣି, ରାସ୍ତା କିଭଳି ଭାବରେ ତିଆରି ସେମାନେ ଦାୟିତ୍ୱ ନେଇକି କରିବେ ଏବଂ ତା ସହିତ ଏଠି ଯେଉଁ ପାଇପ୍ ଲାଇନ୍ ସେମାନେ କରୁଛନ୍ତି, ଏଇ ପାଇପ୍ ଲାଇନ୍ ଯଦି ହୁଏ ତାହେଲେ ସ୍ଥାନୀୟ ଗାଡ଼ି ମାଲିକ ଏବଂ ଏଠିକାର ଯେଉଁ ଟ୍ରାନ୍ସପୋର୍ଟର ମାନେ ବହୁତ କ୍ଷତିଗ୍ରସ୍ତ ହେବେ। ତେଣୁ ଏ ପାଇପ୍ ଲାଇନ୍କି ଆମେ ବନ୍ଦ କରିବୁ, ପାଇପ୍ ଲାଇନ୍ କରେଇବାକୁ ଦେବୁ ନାହିଁ। ଏହିସବୁ ବିଭିନ୍ନ ଦାବି ନେଇ ଆମର ଗଣଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ମିତ୍ତଲ କମ୍ପାନୀ ଯେପର୍ଯ୍ୟନ୍ତ ଏଗ୍ରିମେଣ୍ଟ ନ କରିଛି 12 ଦଫା ଦାବି, ସେ ପର୍ଯ୍ୟନ୍ତ ଏ ଧାରଣା ଉଠିବ ନାହିଁ, ଏ ଧାରଣା ଚାଲୁ ରହିବ।